ସେଠି ଗରମ ପାଣି ବାଲ୍ଟିକୁ ମୁଖ୍ୟ ଦ୍ୱାର। ଇଏ ଏଇମାନଙ୍କ ଯୋଗୁଁ ଆମ ପାଇଁ ଫୋନ୍ କ୍ୟାମେରା ସବୁ ବ୍ୟାନ୍ ହେଇଛି। ଏଇ ହିଲ୍ସ ଆସେ ତ ଏମିତି ସବୁ ଘର ଗୁଡ଼ା ରହସ୍ୟ ଗୋଟେ ଅଛି। ତ ଏମିତି ଆଙ୍ଗୁଠି ଦେଖେଇକି ତ ଡାଇରେକ୍ଟ ଆପଣଙ୍କର ଭଗବାନ ଦେଖାଦେବେ। ସେଥିପାଇଁ ସେ ଶିଳା ଆସିଥିଲା 2013 ମସିହାରେ ଯେଉଁ ବାଡ଼ ଆସିଥିଲା, ସେଇ ଭୀମଶିଳା ହେଇଗୋଟା। ତମେ ନିଜର ମାନସିକ ପୂରଣ କରିବା ପାଇଁ ଆଗ ମନରେ ଭାବିବେ, ଭାବିଲା ପରେ ପଥର ଯୋଡ଼ି।
ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କେଦାରନାଥ ମନ୍ଦିର ପାଖରେ। ଆଉ କିଛି ସମୟ ପରେ ମୁଁ କେଦାରନାଥ ମନ୍ଦିର ଭିତରକୁ ଏଣ୍ଟ୍ରି କରିବି। ଚାଲନ୍ତୁ କେଦାରନାଥ ମନ୍ଦିର ଯିବା। ବେଶୀ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଦାରନାଥ ପରିସରରେ କ'ଣ କ'ଣ ଅଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଯିବା।
ଏଇ ଜାଗାରେ ମହିଳା ଆଉ ପୁରୁଷମାନଙ୍କ ପାଇଁ ଶୌଚାଳୟ ମଧ୍ୟ ଅଛି, ସୁଲଭ ଶୌଚାଳୟ। ଆସିଲେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯାହା କୁହ ଭାଇ, ମୋତେ ଏଇ ଜାଗାରୁ ଯିବା ପାଇଁ ଇଚ୍ଛା ହେଉନି। ଏତେ ସୁନ୍ଦର ଜାଗା ଦେଖନ୍ତୁ, ପାହାଡ଼, ବରଫ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯେଉଁଟା ଟିଭିରେ ଆଗରୁ ଦେଖେ, ମୁଁ ଆଗରୁ ଟିଭିରେ ଯେଉଁଟା ଦେଖେ ସେଇଟା ମୁଁ ରିଏଲରେ ଦେଖୁଛି, ରିଏଲରେ କେଦାରନାଥରେ। ତ ରାତିରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ଯେଉଁ କ୍ୟାମ୍ପ। ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାରେ କେତେ କ୍ୟାମ୍ପ ଗଢ଼ି ଉଠିଛି, ସରି, କେତେ କ୍ୟାମ୍ପ ଲାଗିଛି ଲୋକମାନେ ରହିବା ପାଇଁ। ବହୁତ ଜାଗାରେ ଭକ୍ତମାନେ ଆସୁଛନ୍ତି କ୍ୟାମ୍ପରେ ରହିବା ପାଇଁ। ଦେଖନ୍ତୁ, ପର୍ କ୍ୟାମ୍ପ 300 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଆମେ ବାର୍ଗେନିଂ କରିଥିଲୁ 200 ଟଙ୍କାରେ। ଯେତେକ ଆମେ ବାର୍ଗେନିଂ କରିବା ସେତେ ଆମ ପାଇଁ ସୁବିଧା ହେବ। ସେଠି ଗରମ ପାଣି ବାଲ୍ଟିକୁ 150 ଟଙ୍କା ରହୁଛି। ଆପଣ ଗରମ ପାଣି ନେଇ ଗାଧେଇ ପାରିବେ ସକାଳୁ ସକାଳୁ, ନହେଲେ ଥଣ୍ଡା ପାଣି ଟୋଟାଲ୍ ଛୁଇଁ ପାରିବେ ନାହିଁ, ଆପଣଙ୍କର ହାତ ବହୁତ ଜୋରେ ପେନ୍ ହେବ। ଆଉ ସେ ଲୋକଟା ଦେଖନ୍ତୁ ଏମିତି ପାଲିଙ୍କିରେ ବୋହି ହୋଇ ଯିବ, କାରଣ ସେ ଚାଲିପାରୁନି ମନ୍ଦିର ପର୍ଯ୍ୟନ୍ତ, ତ ତାର କୌଣସି ପ୍ରୋବ୍ଲେମ୍ ହେଇଥିବ ସେଥିପାଇଁ। ଦେଖନ୍ତୁ କେତେ କ୍ୟାମ୍ପ, ଏପଟେ କ୍ୟାମ୍ପ, ଏପଟେ ମଧ୍ୟ କ୍ୟାମ୍ପ, ଚାରିପଟେ କ୍ୟାମ୍ପ। ଚାଲନ୍ତୁ ଆଗକୁ ଯିବା, ଯାହା ଦେଖିବା। ତ ଓଡ଼ିଶା ମାନେ ଇଣ୍ଡିଆର ସବୁ ଷ୍ଟେଟ୍ରୁ ଲୋକ ଆସିଛନ୍ତି ଏଇ ଜାଗାକୁ, ସବୁ ଷ୍ଟେଟ୍ରୁ, ମାନେ ଇଭେନ୍ ଲାଷ୍ଟ ଆମର ଲ୍ୟାଣ୍ଡ ଯେଉଁଟା ଅଛି କନ୍ୟାକୁମାରୀ, ସେଠୁ ମଧ୍ୟ ଆସିଛନ୍ତି। ତ ବାହାରୁ, ବହୁତ ବାହାରୁ ଲୋକ ଆସୁଛନ୍ତି ଭଗବାନ ମହାକାଳଙ୍କୁ ଦର୍ଶନ କରିବା ପାଇଁ। ଗ୍ଲେସିୟର ପାହାଡ଼ ଦେଖନ୍ତୁ, ଗ୍ଲେସିୟର ପଏଣ୍ଟ ଅଫ୍ ଭ୍ୟୁ ଏତେ ମାନେ ଲୋକଙ୍କୁ ଆକର୍ଷିତ କରୁଛି ଏଇ ଜାଗାକୁ ଆସିବା ପାଇଁ। ତ ଏଇଟା ହେଉଛି କେଦାରନାଥର ଭିଡ଼ିଓ ହେବ। ଏଇଟା ହେଉଛି ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା। କେଦାରନାଥ ମନ୍ଦିର ଭିତରକୁ ଗଲା ପରେ ବାବାଙ୍କର ଦର୍ଶନ କରିବା। ଆଉ ମନ୍ଦିରର ପଛପଟକୁ ପାହାଡ଼କୁ ଚଢ଼ି ଚଢ଼ି ଯିବି। ଦେଖିପାରୁଛନ୍ତି ସ୍କାଏ କେମିତି ଦେଖାଯାଉଛି ନୀଳ ରଙ୍ଗର ପୁରା, ଦେଖନ୍ତୁ। ଓ ମାଇ ଗଡ୍, ବାଦଲ ଗୁଡ଼ା କେମିତି ଛାଣି ହେଇ ଆକାଶରେ ଭାସି ଯାଉଛି। ତ ମୋ ଫ୍ରଣ୍ଟରେ ଅଛି ଗ୍ଲେସିୟର ପଏଣ୍ଟ ଭ୍ୟୁ। ହେଲିପ୍ୟାଡ୍ ପାଖରେ, ତ ହେଲିପ୍ୟାଡ୍ ଯାଇ ସେଠି ଲ୍ୟାଣ୍ଡିଂ କରିବା। ବର୍ତ୍ତମାନ ଆମେ ସେଠି ସେ ହେଲିପ୍ୟାଡ୍ ପାଖକୁ ଯିବା। ତ ମୁଁ ବର୍ତ୍ତମାନ ପହଞ୍ଚିଗଲି ସେଇ ହେଲିପ୍ୟାଡ୍ ପାଖରେ, ଯେଉଁଠି ଆପଣ ଯଦି ଆଗରୁ 3 ମାସ ପୂର୍ବରୁ ହେଲିପ୍ୟାଡ୍ ସ୍ଲଟ୍ ବୁକିଂ କରିଥିବେ, ବୁକିଂ କଲା ପରେ ଆପଣ ସେଇ ହେଲିପ୍ୟାଡ୍ ପାଖରେ ଏଣ୍ଟ୍ରି କରିପାରିବେ। ମୁଁ ବର୍ତ୍ତମାନ ସେ ହେଲିପ୍ୟାଡ୍ ପାଖକୁ ଯାଉଛି, ସେଠି ଆପଣ ଦେଖିପାରିବେ। ତ ମନ୍ଦିର ଦର୍ଶନ ଏପର୍ଯ୍ୟନ୍ତ ହେଇନି, ଏହାପରେ ହେବ। ବହୁତ ସ୍ପିଡ଼ରେ ଯିବାକୁ ପଡ଼ୁଛି। ଦେଖନ୍ତୁ ରାସ୍ତାଘାଟ କେତେ ଖାଲ ଢିପ ଅଛି, କେଯାଏ ଘୋଡ଼ା ଗୁଡ଼ା ଯାଉଛନ୍ତି, ଦେଖିଛନ୍ତି ଘୋଡ଼ା ଗୁଡ଼ା କେମିତି ହଗିମତି କରୁଛନ୍ତି। ତ ହେଲିପ୍ୟାଡ୍ ଲାଗିଲାଣି, ଭକ୍ତମାନେ ସେଠି ଓହ୍ଲେଇବେ, ଆଉ କିଛିଟା ଭକ୍ତମାନେ ଯିବେ ତାଙ୍କ ରିଟର୍ନ କରିବା ପାଇଁ। ତ ଯେବେ ବି ଆସୁଛନ୍ତି ଏ ଘୋଡ଼ା ଖଚ୍ଚରମାନଙ୍କ ସହିତ ଯାଆନ୍ତୁ ନାହିଁ, କାରଣ ଭୟାନକ ରାସ୍ତା ଅଛି, ମାନେ ଗଳିଯିବାର ସମ୍ଭାବନା ଅଛି, ଘାଇ ବହୁତ ବଡ଼ ବଡ଼ ଅଛି। ଛାଡ଼ିବା ହେଲା, ଆଉ ଗୋଟେ ହେଲିପ୍ୟାଡ୍ ଆସିବ ବର୍ତ୍ତମାନ। ପ୍ରତି 10 ମିନିଟ୍କୁ ଥରେ ହେଲିପ୍ୟାଡ୍ ଆସୁଛି। ଆଉ ଦେଖନ୍ତୁ ମୋ ଏତେ ଥଣ୍ଡାରେ ମୋ ପାଟିରୁ କେମିତି ଧୂଆଁ ବାହାରୁଛି। ତ ଏଇପଟେ ଯିବା, ଦେଖିବା। ଓ ମାଇ ଗଡ୍, Trans Bharat ଆବି।
ମାନେ ସବୁ ଉଠି ଆସିଛି। ଦେଖନ୍ତୁ, ସବୁ ଖୋଲା ହେଇଛି ଭୋଗ ଦୋକାନ, କେତେ ପ୍ରକାର ଭୋଗ ଏଠି ଲାଗିଛି ଦେଖନ୍ତୁ। ତ ମନ୍ଦିର ସେଇପଟେ ଅଛି ଆଗରେ। ତ ଆମେ ପ୍ରଥମେ ଭୋଗ କିଣିବୁ, ଭୋଗ କିଣିଲା ପରେ ଆମେ ଦର୍ଶନ କରିବୁ। ପ୍ରସାଦ ହଁ ଲେ ଯାଉଁଗା। ତ ପ୍ରସାଦ ଯଦି କିଣୁଛନ୍ତି, ଯେଉଁଠି କିଣିଲେ ଚଳିବ, କିନ୍ତୁ ମନ୍ଦିର ପାଖରେ କିଣିଲେ ଟିକେ ଅଧିକାଂଶ ଆଇଟମ୍ ମିଳୁଛି ପ୍ରସାଦ ପାଇଁ। ମୁଁ ସେୟା ପ୍ରିଫର୍ କରିବି ମନ୍ଦିର ପାଖରୁ କିଣିବା ପାଇଁ। ଦେଖନ୍ତୁ, ସେପଟେ ଅଛି ଭୈରବ ବାବା ମନ୍ଦିର, ସେଇପଟକୁ ଯିବାକୁ ପଡ଼ିବ ବର୍ତ୍ତମାନ। ଆଗରେ ଗ୍ଲେସିୟର ପାହାଡ଼। ଯଦି ତମେ ମହାଦେବ ମନ୍ଦିର ଦର୍ଶନ କଲ, ଯଦି କାଳ ଭୈରବ ମନ୍ଦିର, ଯେଉଁ ମହାକାଳ ଭୈରବ ମନ୍ଦିର ଯଦି ଦର୍ଶନ ନ କଲ, ତ ଆପଣଙ୍କ କୌଣସି ଫଳପ୍ରଦ ହେଲାନି ବୋଲି ଆପଣ ମନେ କରିବେ। ସେଥିପାଇଁ କେଦାରନାଥ ମନ୍ଦିର ଦର୍ଶନ କଲା ପରେ ଭୈରବ ବାବା ମନ୍ଦିର ଦର୍ଶନ କରିବା ନିହାତି ଜରୁରୀ। ଏଇଟା ପୁରାଣରେ ମଧ୍ୟ ଅଛି। ତ ଏଇ ବ୍ରିଜ୍ ଆମେ କ୍ରସ୍ କଲୁ। ଦେଖନ୍ତୁ କେତେ ଥଣ୍ଡା ଗ୍ଲେସିୟର ପାଣି ବହି ଯାଇଛି ଏଠି। ଓକେ, ଆଗକୁ ଆଗକୁ ଯିବା। क्या क्या?
मंदिर के अंदर जाना है तो इधर से जाइए, लाइन आगे लगा है। यहाँ से मंदिर के बाहर मंदिर परिसर तक पहुंच जाएंगे आप।
अच्छा,
प्रसाद लेकर जाइए। अभी
डायरेक्ट मंदिर के अंदर दर्शन करेंगे तो कहाँ जाना पड़ेगा?
इधर लाइन लगा है।
इधर लाइन लगा हुआ है। नहीं तो चारों तरफ से घूम सकते हैं, पर मंदिर के अंदर नहीं जा सकते। नहीं,
इधर से जाइए तो आगे लाइन लगा है। ये मंदिर के अंदर जाओगे, ये दरवाजे से अंदर जाकर यहाँ से निकल जाएंगे।
अच्छा,
यहाँ से जाएंगे तो ये मंदिर के परिसर तक पहुँच जाएंगे।
अच्छा, तो आप लाइन कहाँ से लगे? लाइन आगे।
लाइन इधर आगे है। प्रसाद लेकर जाओ, जल बेलपत्र चढ़ता है अभी अंदर। एक ले जाओ भाई जी, 200 वाला सुंदर तस्वीर के साथ। इसमें आपको आता है, ये कपड़ा बढ़ गए तो 250, कपड़ा बगैर 200। इसमें आपका आता है एक ये चुनरी मंदिर के बाहर नहीं तो घर
अभी चढ़ावा नहीं करेंगे, केवल प्रसाद लेना है।
नहीं चढ़ाओगे?
मंदिर का रास्ता कहाँ है? ତ ମନ୍ଦିର ରହିଲା ସେପଟେ, କିନ୍ତୁ ତା ପଛପଟେ ଆପଣଙ୍କୁ ଲାଇନ୍ ଲଗେଇବାକୁ ପଡ଼ିବ ମନ୍ଦିର ଦର୍ଶନ କରିବା ପାଇଁ, କାରଣ ରାତି 4ଟାରୁ ଲୋକ ଆସି ଲାଇନ୍ ଲଗେଇଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ହେଲାଣି, ଆମେ ଏପର୍ଯ୍ୟନ୍ତ ଉଠି ନଥିଲୁ, କାରଣ କାଲି ବହୁତ ଥଣ୍ଡା ହେଇଗଲା, ଜ୍ୱର ହେଇଗଲା। ଗୋଟେ ମେଡ଼ିସିନ ଖାଇଛି, ଭଲ ହେଇଯାଇଛି, ସକାଳୁ ପୁରା ଫ୍ରି ହେଇଯାଇଛି ମୁଁ। ତ ଏବେ ଯିବା ସେ ଲାଇନ୍ ପର୍ଯ୍ୟନ୍ତ। ଏ ଲାଇନ୍ଟା କେଉଁ ପର୍ଯ୍ୟନ୍ତ ଲାଗିଛି ମୋତେ ଦେଖିବାକୁ ପଡ଼ିବ। ମୋତେ ଲାଗୁଛି ଆଜି ବାପରେ ଏ ଲାଇନ୍, ଆପଣ ନିଜେ ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ବେଳା ଖରାପ ହେଇଗଲା ଆମର, ଯାହା ବି ହେଲେ ଆଜି 3ଟା ହେଇଯିବ ମନ୍ଦିର ଦର୍ଶନ କରିବା ପାଇଁ। ହଉ, ଦେଖାଯାଉ। ସେପଟେ ଓମ୍ ଅଛି, ଯେଉଁଟା ଓମ୍ ଆପଣ ଦେଖନ୍ତି ରିଲ୍ସରେ ଓମ୍, ସେପଟେ ଓମ୍ ମୁଁ ତ ଆପଣଙ୍କୁ ଦେଖେଇଦେବି। ତ ଯିବା ଏବେ ଲାଇନ୍ରେ ଲାଗିଯିବା। ସେଇ ଭୈରବ ବାବା ମନ୍ଦିର ଦର୍ଶନ କରିବା ସେଠି ମହାଦେବଙ୍କ ମନ୍ଦିର ଦର୍ଶନ କଲା ପରେ, ନହେଲେ ଆପଣ କୌଣସି ଆଶା ଫଳପ୍ରଦ ହେବ ନାହିଁ, ଏଇଟା ଉଲ୍ଲେଖ କରାଯାଇଛି। ସେଥିପାଇଁ ଲୋକ ଏଇଠୁ ଆହୁରି 5 କିଲୋମିଟର ଉପରକୁ ଚଢ଼ିକି ଯାଉଛନ୍ତି। ଏପଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ବ୍ରିଜ୍ର ନିର୍ମାଣ କରାଯାଉଛି। ତ ମନ୍ଦାକିନୀ ନଦୀ ତରଳିକି ଏଇସବୁ ଝରଣା ସୃଷ୍ଟି ହେଇଛି। ଆଉ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଏମିତି ସବୁ। ତ ଏଠି ଆମେ ଯେତେବେଳେ ଛିଡ଼ା ହେଇଥିଲୁ ଲାଇନ୍ରେ, ଦେଖନ୍ତୁ ଲାଇନ୍ କେତେ ଲାଗିଛି, ଏପଟେ ମଧ୍ୟ ଲାଗିଛି। ଫିର୍ ବି ଏଇ ସୁନ୍ଦର ଭ୍ୟୁଜ୍ ଦେଖିକି ଆଉ ଗୋଟେ କଥା, ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ସେ ପାହାଡ଼ରେ କାହିଁକି ବରଫ ଅଛି, ଏ ପାହାଡ଼ରେ କାହିଁକି ବରଫ ନାହିଁ? ଏ ପାହାଡ଼ରେ ମଧ୍ୟ ବରଫ ନାହିଁ, କିନ୍ତୁ ଏ ପାହାଡ଼ରେ କ'ଣ ପାଇଁ ବରଫ ଅଛି ତାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେନି, କାରଣ ସେଠାରେ ଭଗବାନ ବାସ କରିଥିବାର। ଆପଣମାନେ ସବୁବେଳେ ଦେଖୁଥିବେ ମନ୍ଦିର ପାଖରେ ରିଲ୍ସ ଆସେ। ତ ଏମିତି ସବୁ ଘର ଗୁଡ଼ା ଏଇଠି ଛିଡ଼ା ହେଇକି ସେମାନେ ରିଲ୍ସ କରନ୍ତି। ତ ସେଇ ଘର ଗୁଡ଼ା ହେଉଛି ଏଇଠି ଦେଖନ୍ତୁ, ଗୋଟାକୁ 8,000 9,000ରେ ବୁକିଂ ହୋଇଥାଏ 2ରୁ 3 ମାସ ଭିତରେ। ଏଇଠି ସେମାନେ ରହିଥାନ୍ତି, ଡାଇରେକ୍ଟ ମନ୍ଦିର ଦର୍ଶନ କରନ୍ତି, ତା ସହିତ ରିଲ୍ସ ମଧ୍ୟ କରନ୍ତି। ସେ ଘର ଗୁଡ଼ା ହେଉଛି ଏଇ ଘର। ये होता है ब्लॉगर्स की दुनिया और क्या। ଏଇମାନଙ୍କ ଯୋଗୁଁ ଆମ ପାଇଁ ଫୋନ୍ କ୍ୟାମେରା ସବୁ ବ୍ୟାନ୍ ହେଇଛି ଏଇମାନଙ୍କ, ଖାସ କରି ଏଇମାନଙ୍କ ଯୋଗୁଁ। ଦୟାକରି ଏମିତି କାମ କରନ୍ତୁନି ଭଗବାନଙ୍କ ପାଖରେ। ଯଦି ପ୍ରେମ କରିବାର ଅଛି, ପାର୍କ ଯାଆନ୍ତୁ, ଅଭଦ୍ର ଗୁଡ଼ା। ତ ଲୋକ ଲାଇନ୍ ଲଗେଇଛନ୍ତି ଏବେ ବି। ତ ଏଇପଟେ ହେଇଥାଏ ଭିଆଇପି ଦର୍ଶନ, ଯେଉଁଟା ଭିଆଇପି କ୍ୱିକ୍ ଦର୍ଶନ, ଯେଉଁଟାକି ତାର କଷ୍ଟ ରହୁଛି 5500। ସେଇମାନେ ଲାଇନ୍ରେ ଅଛନ୍ତି, ଏଇପଟେ ଏଣ୍ଟ୍ରି ହେବ, କିନ୍ତୁ ପୋଲିସ ପ୍ରଶାସନ ବର୍ତ୍ତମାନ ଛାଡ଼ୁନି ଭିଆଇପି ଦର୍ଶନ ପାଇଁ। ତ ଆମର ଭିଆଇପି ଦର୍ଶନ ଦରକାର ନାହିଁ, ଆମେ ମନ୍ଦିର ବେଢ଼ାରେ ପଡ଼ିକି ରହିବୁ। ତା ସହିତ ଭଗବାନଙ୍କର ଇଚ୍ଛା ଯିଏକି ଆମେ ତାଙ୍କ ବେଢ଼ାରେ ରହିବୁ ପଡ଼ିକି, ସେଥିପାଇଁ ଆମେ ଭିଆଇପି ଦର୍ଶନ କରିପାରିବୁ ନାହିଁ। ତ ନର୍ମାଲି ମୁଁ 7:30ରୁ ଲାଇନ୍ ଲଗେଇଥିଲି, ଦିନ 1ଟାରେ ଦର୍ଶନ କଲି ମନ୍ଦିରର ଭିତରେ। ଏଇଟା ହେଉଛି ମନ୍ଦିର ପଛପଟ ଦ୍ୱାର। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାରେ। ରହସ୍ୟ ଗୋଟେ ଅଛି। ତ ଏମିତି ଆଙ୍ଗୁଠି ଦେଖେଇକି ଯଦି ଆପଣ ଦେଖିବେ ତ ଡାଇରେକ୍ଟ ଆପଣଙ୍କର ଭଗବାନ ଦେଖାଦେବେ, ସେଥିପାଇଁ ସିଏ ଏମିତି ଦେଖାଉଛନ୍ତି।
सामने बहुत लोग है, दिख नहीं रहे।
ତ ସମସ୍ତେ ନିଜ ମନସ୍କାମନା ପୂରଣ କରିବା ପାଇଁ ନନ୍ଦୀଙ୍କ କାନରେ କହିଥାନ୍ତି। ତ ଆମର ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଲା ଭୀମଶିଳା, ଯେଉଁଟା ଥିଲା 2013ରେ ଯେଉଁ ବାଡ଼ ଆସିଥିଲା, ମନ୍ଦିରକୁ ରକ୍ଷା କରିଥିଲା ଭୀମଶିଳା। ସେଇଟା ଆଗରୁ ପୁରାଣର କଥା ଅଛି, ସେ ଭୀମଙ୍କୁ ବରଦାନ ଦେଇଥିଲେ କି ତାଙ୍କର ଭୀମଶିଳା ହେଇକି ରକ୍ଷା କରିବେ ମନ୍ଦିରକୁ। ମନ୍ଦିର ପଛପଟ ଦ୍ୱାର, ଭୀମଶିଳା ପାଖକୁ ଯିବା ବର୍ତ୍ତମାନ। ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ବିକ୍ରି କରାଯାଉଛି ପାଣି ନେବା ପାଇଁ। कौन सा पानी है?
पानी भैया यही बाबा से पूछा बताइए। अरे बाबा पकड़ा नहीं तो चला जाए।
ବାବା ଭାଇ। ତ ମନ୍ଦିରର ଦୃଶ୍ୟ କିଛି ଏମିତି ଥିଲା। ବର୍ତ୍ତମାନ ମୁଁ ପୂଜା ସାମଗ୍ରୀ ଭୋଗ ଫୋଗ ସବୁ ହେଇଗଲା। ତ ଅଧିକା मेरे को दीजिए बाबा जी, बाबा जी मेरे को दीजिए।
भाई 10 और था ये आप रखना।
बाबा जी मेरे को दीजिए। इसको खोलना पड़ेगा क्या?
बाबा जी तीन को भर दो।
ये अमृत जल है, जी, मेरे को दीजिए।
दे रहा हूँ
दक्षिणा तो निकालो, दक्षिणा निकालो फटाफट।
मेरा हाथ में है
ना देगा उसको अमृत जल काम नहीं करेगा।
बाबा तीन ठोक, तीन ठोक।
और 30 रुपए।
हाँ हाँ दे रहा हूँ।
अरे बाबा मेरा भर दो। ଶିଳା ଆସିଥିଲା 2013 ମସିହାରେ ଯେଉଁ ବାଡ଼ ଆସିଥିଲା, ସେଇ ଭୀମଶିଳା ହେଇଗୋଟା। ଏଇ ଭୀମଶିଳାଟା ମନ୍ଦିରକୁ ରକ୍ଷା କରିଥିଲା। ବହୁତ ବଡ଼ ବିପର୍ଯ୍ୟୟ ଯେଉଁଟା ହେଇଥିଲା ଆମର ବାଡ଼, ଏଇଠୁ ଆସିଥିଲା ସେ ପାଣି ଗୁଡ଼ା ଗ୍ଲେସିୟର ତରଳିକି ଗ୍ଲୋବାଲ ୱାର୍ମିଂ ଯୋଗୁଁ ସେଇ ଗ୍ଲେସିୟର ଏମିତି ଆସିଥିଲା। ତ ଡାଇରେକ୍ଟ ହଠାତ୍ ଆସି ଭୀମଶିଳା ପଥର, ବହୁତ ବଡ଼ ପଥର ଦେଖନ୍ତୁ, ମାନେ ଏତେ ବଡ଼ ପଥର କେଉଁ ପଟୁ ଆସିଲା କି ଜାଣି ହେଉନି। ପୁରା ମନ୍ଦିରକୁ ରକ୍ଷା କରିଥିଲା। ପାଣି ଦୁଇ ଭାଗରେ ବିଭକ୍ତ ହେଇଥିଲା ଆଉ ମନ୍ଦିରକୁ କୌଣସି କ୍ଷତି କରିନଥିଲା ସେ ଯେଉଁ ବାଡ଼ ଆସିଥିଲା। ଇଏ ହେଉଛି ସେଇ ଭୀମଶିଳା ପଥର। ତ ଆମେ ଯିବା ତାଙ୍କ ପାଖକୁ, ସ୍ପର୍ଶ କରିବା। ସବୁବେଳେ ଘିଅ ଲେପା ହେଉଛି ଏଠି, ଘିଅ ଚନ୍ଦନ ସିନ୍ଦୁର ସବୁ ଲେପା ହେଉଛି। ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ପଥର, ଦେଖନ୍ତୁ କେତେ ବଡ଼ ପଥର। ତ ଭଗବାନଙ୍କର କିଛି ଥିଲା। ଏଇ ମନ୍ଦିରକୁ ରକ୍ଷା କରିଥିଲା ଭୀମଶିଳା ପଥର। ଚାଲ, କେତେ ବଡ଼ ତ୍ରିଶୂଳ ଦେଖନ୍ତୁ ହେଇଛି। ତ ଅଧିକାଂଶ ୟୁଟ୍ୟୁବର ମାନେ କେବେ ଦେଖେଇନାହାନ୍ତି ମନ୍ଦିରର ପଛପଟ ଦୃଶ୍ୟ। ମୁଁ ବର୍ତ୍ତମାନ ଦେଖାଇ ଦେଉଛି ମନ୍ଦିର, କେଦାରନାଥ ମନ୍ଦିରର ପଛପଟ ଦୃଶ୍ୟ। ଏବେ ଏପଟେ ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ମନ୍ଦିରକୁ ପୁରା ନୂଆ କରିବେ। ଆଉ ଏପଟେ ଦେଖନ୍ତୁ ପାହାଡ଼, ଚତୁଃପାର୍ଶ୍ୱରେ ଖାଲି ପାହାଡ଼ ଆଉ ପର୍ବତ, ଆମର ଯେଉଁ ବାଦଲ ସବୁ ଅଛି। ଏପଟେ ଦେଖନ୍ତୁ ବାଦଲ, ସବୁଆଡ଼େ ବାଦଲ ପୁରା ପାହାଡ଼କୁ ଛୁଇଁଛି। ଦେଖନ୍ତୁ ସେ ବାଦଲ ପୁରା ପାହାଡ଼କୁ ଛୁଇଁଛି। ସେ ଜାଗାଟା ପୁରା ମାନେ ଆକାଶ ମାର୍ଗରୁ ଏଠି ଖାଲି ପବନ ବାଦଲ ଫାଦଲ ଉଡ଼ି ଆସୁଛି। ମୁଁ ବର୍ତ୍ତମାନ ତୁଙ୍ଗନାଥ ଯିବି। ଆଉ ଏଇଟା ହେଉଛି ମନ୍ଦିରର ପଛପଟ ଦୃଶ୍ୟ, କୌଣସି ୟୁଟ୍ୟୁବର ମାନେ ଦେଖେଇ ନାହାନ୍ତି। ଦେଖନ୍ତୁ, ମୁଁ ମନ୍ଦିରର ପଛପଟ ଦୃଶ୍ୟ ଦେଖାଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ଆହୁରି ହୋଟେଲ ମାନେ ତିଆରି ହେଇ ଚାଲିଛି, ଆଉ ଲୋକମାନଙ୍କ ରହିବା ପାଇଁ ବହୁତ ସୁବିଧା ମଧ୍ୟ ତିଆରି କରାଯାଉଛି ଏଠିକାର ସରକାର ଦ୍ୱାରା। ଆଉ ଏଠି ଦେଖନ୍ତୁ, ସମସ୍ତେ ମାନସିକ ନିଜର ପୂରଣ କରିବା ପାଇଁ ଛୋଟ ଛୋଟ ମନ୍ଦିର ତୋଳି ଦେଇଛନ୍ତି। ଆମେ ମଧ୍ୟ ମନ୍ଦିର ତୋଳିବୁ ଏଇ ଜାଗାରେ। ଦେଖନ୍ତୁ, ମନ୍ଦିର ତୋଳିଲା ପରେ ଆମେ ଏଠୁ ଯିବୁ ତୁଙ୍ଗନାଥ ମନ୍ଦିର। ମୁଁ ବର୍ତ୍ତମାନ ଗୋଟେ ଛୋଟ ମନ୍ଦିର ଏଠି ତୋଳିବି। ଚାଲନ୍ତୁ, ବେଶୀ ଡେରି କରିନି, ମନ୍ଦିର ତୋଳିବା। ତମେ ନିଜର ମାନସିକ ପୂରଣ କରିବା ପାଇଁ ଆଗ ମନରେ ଭାବିବେ, ଭାବିଲା ପରେ ପଥର ଯୋଡ଼ିବେ। ତ ମୁଁ ମନରେ ଭାବି ଦେଉଛି କ'ଣ ମାନସିକ ମୋର ରହିବ। ମହାକାଳଙ୍କୁ ସାକ୍ଷୀ ରଖି ମାନସିକ ରଖୁଛି।
जो भी व्यक्ति, जो भी तीर्थ पुरोहित, जो भी तीर्थयात्री मंदिर के निकास द्वार पर अनावश्यक रूप से खड़े हैं, कृपया द्वार से हट जाए।
ତମ ଆମର ଦେଉଳ ତିଆରି ହେଇଗଲା। ଦେଖନ୍ତୁ, ପୁରା ପଥରରେ ଯେମିତି ସମସ୍ତେ କରନ୍ତି, ମୁଁ ସେମିତି କରିଛି। ତ ଏଇଠୁ ଆମେ ବିଦାୟ ନେବା ବର୍ତ୍ତମାନ। କେତେ ଗହଳି ହେଇଛି ବର୍ତ୍ତମାନ ଏଇ ଜାଗାରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ, କେତେ ଅସଂଖ୍ୟ ଲୋକ। ସକାଳୁ ସକାଳୁ ଏତେ ଲୋକ ନଥିଲେ, କେମିତି ହଠାତ୍ ଏତେ ଲୋକ ବଢ଼ିଯାଇଛନ୍ତି। ଦେଖନ୍ତୁ କେତେ ଦର୍ଶକ, ସରି, କେତେ ଭକ୍ତମାନେ ଏଠି ଆସିଛନ୍ତି ଦର୍ଶନ କରିବା ପାଇଁ ମହାକାଳଙ୍କର। ଏଠାରେ ପାଲିଙ୍କିରେ ନେବା ପାଇଁ ଲୋକମାନେ ଅଛନ୍ତି। ମାନେ ଏଠି 70% ବ୍ଲଗର୍ସ ଆଉ 30% ଭକ୍ତମାନେ ହିଁ ଅଛନ୍ତି। ବାପରେ, ବହୁତ ଲୋକ ହେଇଗଲେଣି, ଆମକୁ ଏଠି ଯିବାକୁ ପଡ଼ିବ। ନାଇଁ, ଘୋଡ଼ା नहीं चाहिए भैया। ମୌସମ ଟିକେ ୱେଦର ଚେଞ୍ଜ ହେଲାଣି, ପ୍ରତି ଘଣ୍ଟା ଘଣ୍ଟା ଚେଞ୍ଜ ହେବ, ୱେଦର ଚେଞ୍ଜ ହେଲାଣି ଆଉ।